ହାଇ ଫ୍ରେଣ୍ଡସ୍, ଆମେ ଏବେ ରେଡି ହେଇଗଲୁ ପାର୍ଲର ଯିବା ପାଇଁ। ପାର୍ଲରରେ ଆସି ଆମେ ଏବେ ପହଞ୍ଚିଗଲୁ। ପାର୍ଲରରେ ଆସୁ ଆସୁ କାମ ଷ୍ଟାର୍ଟ ହେଇଗଲା। ଆମର ସୁନ୍ଦରୀ କଷ୍ଟମର ଜଣେ ଆସିଛନ୍ତି। ଆମର ସେ ଅନା ଅନା ଅନା। ଏବେ ହେୟାର କଟିଂ ଚାଲିଛି, ସେଠି ଆମର ମେହେନ୍ଦି ଚାଲିଛି। ତାଙ୍କର ହେୟାର କଟ୍ କରୁ କରୁ ଇଚ୍ଛା ହେଲା କଲର କରିବା ପାଇଁ। ଆମେ ଏବେ ତାଙ୍କର ହେୟାର କଲର କରୁଛୁ। କଲର କରିସାରିଲା ପରେ ଦେଖିବା ହେୟାର କଲର ତାଙ୍କର କେମିତି ଆସିଛି। ଫାଇନାଲି ତାଙ୍କର hair colour complete, highlight colour. ଖୁସି ତ? ଫାଇନାଲି ଆମର ହିରୋଇନଙ୍କର ଟେମ୍ପରାରୀ ଷ୍ଟ୍ରେଟନିଂ ହେଇଗଲା, ହାଇଲାଇଟ୍ କଲର ବି ଆସିଗଲା। ଖାଇବା ଆମର ଏବେ ଷ୍ଟାର୍ଟ ହେଇଗଲା। ଏ ହିରୋଇନ ମାନେ ଖାଉନଥିଲେ, ଆମେ ଜବରଦସ୍ତ କରିବାରୁ ବସିଛନ୍ତି। ଅନାଅ ଓ ଆମ ଜିନୁବାଣୀ ତାର ସେଠିକି ଆଉଛି, ଏଠି ଜାଗା ହେଲାନି ତ ସେଇଥିପାଇଁ।
ଦେଖେଇ ପାରିବିନି।
ଦିଦି, ସତ କଥା କହୁଛି, ଖାଇବାଟା ଆକ୍ଚୁଆଲି ବହୁତ ହି ଭଲ ହେଇଛି।
ଭଲ ହେଇଛି?
ବହୁତ ହି ଭଲ ହେଇଛି। ମତେ ତ ଡାଲମା ବେଶୀ ଭଲ ଲାଗୁଛି, ଆଉ ଏ ମିକ୍ସ କରିଟା ବି ବହୁତ ହି ଭଲ ହେଇଛି, ଆଉ ଏ ଭଜାଟା ବି ୱା।
ଆଉ ସବୁ ଖାଇଦିଅ ତମେ, ହେଲା କି? ଏବେ ସନ୍ଧ୍ୟା ହେଇଗଲା, ଭୋକ ଲାଗିଲାଣି। ସେ ଦିଦି ଆମର ଖାଇବାକୁ ଆଣିଥିଲେ, ତା ସହିତ କ୍ଷୀରି ଆଣିଥିଲେ। ଆମେ ଭାତରେ ଖାଇନଥିଲୁ, ଏବେ କ୍ଷୀରି ଖାଉଛୁ। କ୍ଷୀରି ବଢ଼ିଆ ଟେଷ୍ଟ ହେଇଛି। ଖାଇଦେ। କ୍ଷୀରି କେମିତି ହେଇଛି? ବଢ଼ିଆ। କ୍ଷୀରି ଖା। କ୍ଷୀରି ଟେଷ୍ଟ କେମିତି ଲାଗୁଛି? ରହିଯା। କ୍ଷୀରି ଟେଷ୍ଟଟା କେମିତି ହେଇଛି? ଭଲ ଲାଗୁଛି। କ୍ଷୀରି ଟେଷ୍ଟଟା ବଢ଼ିଆ ହେଇଛି। ସମସ୍ତେ ଅଳ୍ପ ଅଳ୍ପ ଖାଇଲେ, ମୁଁ ଟିକେ ବେଶୀ ଖାଇଦେଇଛି। ହଠାତ୍ ପ୍ରୋଗ୍ରାମ ହେଲା ଇନ୍ଦୁପୁର ଦୁର୍ଗା ପୂଜା ଦେଖିବାକୁ। ଦେଇ ଫୋନ କରିବାରୁ ଆମେ ସବୁ ବାହାରି ପଡ଼ିଲୁ ଇନ୍ଦୁପୁର ଦୁର୍ଗା ପୂଜା ଦେଖିବାକୁ। ଦୁର୍ଗା ପୂଜାରେ କ'ଣ ସବୁ ହବ, ଆମେ ଏବେ ଭିଡ଼ିଓ ଅପଲୋଡ କରିବୁ। ଆମେ ଆସି ପହଞ୍ଚିଗଲୁ ଇନ୍ଦୁପୁର ଦେଇ ପାର୍ଲରରେ। ଏବେ ଆମେ ଏଇଠୁ ରେଡି ହେଇଗଲୁ ସମସ୍ତେ। ଏଇଠୁ ଆମେ ଏଇନେ ପୂଜା ଦେଖିବା ପାଇଁ ଯିବୁ। ଆମେ ଆସି ପହଞ୍ଚି ଯାଇଛୁ ବିଏଲ୍ ମିଶନ ଶକ୍ତି ଦ୍ୱାରା ପରିଚାଳିତ ଜୁସ୍ ସେଣ୍ଟରରେ, ମା ଚର୍ଚ୍ଚିକା ସ୍ୱୟଂ ସହାୟକ ଗୋଷ୍ଠୀ ଇନ୍ଦୁପୁର, ଯେଉଁଠିକି ମହିଳାମାନେ ସ୍ୱାବଲମ୍ବୀ ହେଇପାରୁଛନ୍ତି ଜୁସ୍ ବିକିକି ଆମର ମିଶନ ଶକ୍ତି ତରଫରୁ। ଦେଖନ୍ତୁ, ଏଠି ସମସ୍ତେ ଗ୍ରାହକମାନେ ବସିଛନ୍ତି, ଜୁସ୍ ପିଇବା ପାଇଁ ଭିଡ଼ ଲାଗିଛି। ଆମେ ଆସି ଏବେ ଦେଇ ଘରେ ପହଞ୍ଚିଗଲୁ। ଏବେ ଖାଇକି ଶୋଇବୁ। Tata, bye bye, good night.